ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ଆଉ ଚାଲନ୍ତୁ ତେବେ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ହେଉଛି ମୋ ଝିଅର ଜନ୍ମଦିନ, ତ ସିଏ ଶୋଇଛି। ଚାଲନ୍ତୁ ତାକୁ ହାପି ବର୍ଥଡ଼େ ୱିଶ୍ କରି। ମାମା, ସେ କିନ୍ତୁ ଶୋଇଛି ପୁରା ଘୋଡ଼ା ଘୋଡ଼ି ହେଇକି। Happy birthday, happy birthday, happy birthday ଆଜି ତୋର। ହଁ, ଉଠି ପଡ଼। Happy birthday to you, happy birthday, God bless you my. ସକାଳୁ ସକାଳୁ ଜମା ଉଠୁନଥିଲା, ତ ତାକୁ ଆଜି ଉଠେଇଲି, କାରଣ ଆଜି ତାର ହାପି ବାର୍ଥଡ଼େ, ମାନେ ଆଜି ତାର ଜନ୍ମଦିନ। ତ ସେଥିପାଇଁ ସେ ଉଠିକି ପୁରା ସରପ୍ରାଇଜଲି ବସିଛି। ତାକୁ ସମସ୍ତେ ହାପି ବାର୍ଥଡ଼େ ୱିଶ୍ କଲେ। ଏଠି ଆମର ବାର୍ଥଡ଼େ ଗାର୍ଲ ସ୍କୁଲ ଯାଇକି ମିଠା ବାଣ୍ଟିକି ଏବେ ଘରେ ଆସିକି ବସିଛନ୍ତି। କୁଆଡ଼େ ଯିବା, କୁଆଡ଼େ ଯିବା ଖାଲି ହେଉଛି, ମୁଁ କେଉଁଠିକି ଯିବି, କେଉଁଠି କେକ୍ କାଟିବି, ଏଇସବୁ ଚାଲିଛି ତାର। ତ ବସିକି ଏବେ ମୋବାଇଲ ଦେଖା ଚାଲିଛି ଡ୍ରେସ୍ ପିନ୍ଧିକି। ମାମା, ସ୍କୁଲ ଯାଇଥିଲ? ସମସ୍ତେ ହାପି ବର୍ଥଡ଼େ କହିଲେ? ମ୍ୟାମ୍ଙ୍କ କୋଳରେ ବସିଲ? ମିଠା ଦେଲ? ବାପରେ, କ'ଣ ଖାଉଛ? ଓ, ବାଦାମ ଚକୋଲେଟ୍। ଆଜି କେକ୍ କାଟିବଟି? ଆଜି ତମର କ'ଣ? ଆଜି କ'ଣ? ମାମା ମୋବାଇଲରେ ପୁରା ବିଜି। ଆକ୍ଚୁଆଲି ମୋ ଝିଅ ଜନ୍ମଦିନ, କିନ୍ତୁ ଆଜି ଦିନଟା ବହୁତ ହି ଫିକା ଫିକା ଲାଗୁଛି।
ତୁ ଜିତି ପାଇଲୁନୁ।
ଆଜି ବହୁତ ଫିକା ଫିକା ଲାଗୁଛି, କାରଣ ଯେହେତୁ ଆମର ଅଶୌଚ, ମନ୍ଦିର ଯିବା ହେବନି, ସେଥିପାଇଁ ଘରେ ରହିବାକୁ ପଡ଼ୁଛି। ଆଉ ତେଣୁ ମୋ ଝିଅର ମୋର ବସିକି ଚେସ୍ ଖେଳୁଛୁ। ଚେସ୍ ତ ଆମକୁ ଆସିନି, ସିଏ ମୋତେ ଠେଲି ଦେଉଛି, ମୁଁ ତାକୁ ମାରି ଦେଉଛି, ଏମିତି ଆମର ଚାଲିଛି ନା ମାମା? ତୋତେ
ମୋର ସବୁ ଅଛି, ମତେ ଆସୁଛି, ମାମୁଁ ଜମା ଆସୁନି। କି ଆସୁ ମାମା ବଡ଼ ହେଲେ ଖେଳିବ ଆଉ ପାଠ ବୁଦ୍ଧି ରହିବ।
ମୁଁ ବଡ଼ ହେଲେ ତାକୁ ଖେଳିବି ଜାଣିବି ଆଉ ପାଠ ବୁଦ୍ଧି ହେବି। ସିଏ ପୁରା ବଡ଼ ହେଇଗଲାଣି ନାଇଁ? ଭଗବାନ।
ଏଠି ଆମେ ମା ଝିଅ ବସି ଚେସ୍ ଖେଳୁଛୁ। ଚେସ୍ ଆମକୁ କାହାକୁ ଆସୁନି, ସେ ଖାଲି କିଣିକି ଆଣିଛି ହେରି, ସବୁଦିନ ଖେଳୁଛି। ମନ ଇଚ୍ଛା ସେ ମୋତେ ମାରୁଛି, ମୁଁ ତାକୁ ମାରୁଛି। ନା ମାମା, କ'ଣ କରୁଛ? ଜନ୍ମଦିନ ଆଜି, ମୋ ଝିଅ ପୁରା ବୋର୍ ହେଇଗଲାଣି ଘରେ ବସି ବସି। ନାଇଁ ମାମା, ନାକରେ କାହିଁ ହାତ ଭର୍ତ୍ତି କରୁଛ?
ବର୍ତ୍ତମାନ ମୋ ଝିଅର ଗୋଟେ କେକ୍ ଆସିଗଲାଣି, ଚକୋଲେଟ୍। ନା ମାମା, ଗୋଟେ କେକ୍ ଆସିଲାଣି ତ? ଦୁଇଟା ଆସିବ। ବର୍ତ୍ତମାନ ତାର ଗୋଟେ କେକ୍ ଆସିଲାଣି, ସେ ତାର କେକ୍ ସଜଉଛି, ଆଉ ଗୋଟେ କେକ୍ ଆସିବ। ସିଏ ପୁରା କେକ୍ କାଟିବ ବୋଲି ତାର ତିନିଟା କେକ୍ ପୁରା ରେଡ଼ି ହେଇଯାଇଛି। ସେ ପୁରା ଏକ୍ସାଇଟେଡ଼୍ ହେଇଯାଇଛି। ସାଙ୍ଗମାନେ ମଧ୍ୟ ତାର ଆସୁଛନ୍ତି, ତ ସେ କେକ୍ କାଟିବ ବୋଲି ପୁରା ବ୍ୟସ୍ତ ହେଇଗଲାଣି କି କେତେବେଳେ କେକ୍ କାଟିବ। ଯେହେତୁ ଫଟୋ ଉଠା ହେଉଥିଲା, ଭିଡ଼ିଓ କରାହେଉଥିଲା, ତ ସେଥିପାଇଁ ସିଏ ଖାଲି ପୋଜ୍ ଦେଉଥିଲା। ତାକୁ ଯେମିତି କୁହାହେଉଥିଲା, ସେ ସେମିତି ପୋଜ୍ ଦେଉଥିଲା। ଆଉ ବେଳେବେଳେ ବିରକ୍ତିରେ ବି ସିଏ ମାନେ ପୋଜ୍ ଦେବାକୁ ମନା କରୁଥିଲା।
ବାର୍ଥଡେ ଗୀତ ଗୋଟେ ଲଗେଇଦେଲୁନୁ, ଯଦି ଲଗେଇଥିଲୁ।
ହାପି ବର୍ଥଡେ ଟୁ, କାଟ କାଟ କାଟ।
ସେଟା କାଢିଦେ ସେ ଇଏଟା।
ବଡ ଅଛି ଟି?
ତା ପାଖକୁ ଯା, ତା ପାଖକୁ ଯା।
ମାନି ପାଖକୁ ଯା।
ଏବେ ତା ମନ ବହୁତ ଖୁସି ଅଛି, କାରଣ ତା ସାଙ୍ଗମାନେ ସବୁ ଆସିଗଲେଣି ଆଉ ସେ କେକ୍ କାଟାରେ ମଧ୍ୟ ତାକୁ ହେଲ୍ପ କରୁଛନ୍ତି। ତ ସେ ସେଥିପାଇଁ ବହୁତ ଖୁସି ଅଛି। ତିନିଟା କେକ୍ ସେ କ'ଣ କ'ଣ କାଟିବ, କେତେ ଜଲ୍ଦି କାଟିବ, ବିଲକୁଲ ବି ଜାଣିପାରୁନି।
ବାନି ନିଅ ସେଥିରେ।
ବାନି, କେମିତି ଲାଗୁଛି?
ଟେଷ୍ଟି।
ଏ ବାପ, ରହ ଟିକେ ରେ।
ସେ ବାନିଆକୁ ଖାଇ।
ସେ ବାନି।
ବାନି ମୁଁ
ଏ ମିଠା ନିଅ।
ବାନି।
ଟିକି ମାମୁନି, ଆର ଛୁରୀ ଆଇବ, ଆର ଛୁରୀ ଦେଖି। ମଉସା ନୁହଁ, ଭାଇ।
ଦେଖ, ଗିଫ୍ଟ ଦେଲୁ।
ବାନି କୋଉଟା?
ଏବେ ତାର କେକ୍ କଟା ସରିଗଲା, ସମସ୍ତେ କୁ କେକ୍ ବି ଦିଆହେଲା। ତାପରେ ଖାଇବା ପିଇବା ହେବ। ପୁରୀ ତରକାରୀ ହେଇଛି। ତ ମୋ ଝିଅ ବହୁତ ଖୁସି ଅଛି ଗିଫ୍ଟ ପାଇକି, ଆଉ ତାକୁ ସେ ଖୋଲିବାରେ ମଧ୍ୟ ଲାଗିଛି, ଯେହେତୁ ତା ସାଙ୍ଗମାନେ ସମସ୍ତେ ଆସିଲେ। ଆଉ ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।